ଶନିବାର ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଏନ୍ଏସିରେ ବିଜେଡି ଦଳର କର୍ମୀ ସମ୍ମିଳନୀ ଗୁଡ଼ାରୀ ଏନ୍ଏସି ସ୍ଥିତ ସରକାରୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶ୍ରୀ ସଞ୍ଜୟ ଦାସ ବର୍ମା, ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ଶ୍ରୀ ଏନ୍ ଭାସ୍କର ରାଓ, ରାଜ୍ୟସଭା ସାଂସଦ, ଶ୍ରୀ ସୁଧୀର ଦାସ, ଶ୍ରୀମତୀ ସୁଜାତା ପାତ୍ର, ଏନ୍ଏସି ଅଧ୍ୟକ୍ଷା, ଗୁଡ଼ାରୀ ବ୍ଲକ ସଭାପତି ଶ୍ରୀ ରାମକ୍ରିଷ୍ଣା ଏବଂ କିଛି ବିଜେଡି କର୍ମୀ ଉପସ୍ଥିତ ଥିଲେ। ଶ୍ରୀ ଦାସ ବର୍ମା ସରକାରଙ୍କ ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବାକୁ ଦଳୀୟ କର୍ମୀମାନଙ୍କୁ ସଚେତନ କରିବା ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କହୁଥିବା ଦେଖି ଏଠାରେ ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଥିଲା। କିଛି କର୍ମୀ ସେମାନଙ୍କ ଅଞ୍ଚଳର ଦଳୀୟ ସମସ୍ୟା ନେଇ ବାରମ୍ବାର ପ୍ରତିନିଧିମାନଙ୍କୁ ଅବଗତ କରାଇବା ପରେ ମଧ୍ୟ ସମାଧାନ ହୋଇପାରୁନଥିବା ମତ ଦେଇଥିଲେ। ସମ୍ମିଳନୀରେ ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଥିଲା।
ଏନ୍ଏସିରେ ଆମ ଗାଁ ଆମ ବିକାଶ ଯୋଜନା ତାର ସଫଳ ରୂପାୟନ ପାଇଁ ଆଜି କର୍ମୀମାନଙ୍କୁ ଡକା ହେଇଥିଲା। ପ୍ରାୟ 80 ଭାଗ ଜାଗାରେ ଆମର ସହମତି ହେଇସାରିଛି, କିନ୍ତୁ ତିନି ଚାରୋଟି ପଞ୍ଚାୟତରେ ସେଠି ସହମତି ହେଇପାରୁନି। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ସେଇ ଦୁଇ ତିନିଟି ପଞ୍ଚାୟତର ସମସ୍ୟାର ସମାଧାନ କରିବୁ। ଏବଂ ମୋର କର୍ମୀମାନଙ୍କୁ ଏତିକି ପରାମର୍ଶ, ଜନସାଧାରଣଙ୍କ ସ୍ୱାର୍ଥ ଆମର ପ୍ରମୁଖ ଭାବରେ ରହୁ ଏବଂ ଆମେ ନିଜ ସ୍ୱାର୍ଥକୁ ତ୍ୟାଗ କରି କିଭଳି ଭାବରେ ସାଧାରଣ ଲୋକଙ୍କ ପ୍ରତି ଆମେ ସମର୍ପିତ ହେବା, ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ଗାଁ ଗହଳିରେ ତାହା କିଭଳି ଭାବରେ ପୂରଣ ହେବ, ତାକୁ ଗୁରୁତ୍ୱ ସହିତ ଦେଇକି ଆମକୁ ଆଗକୁ ଯିବାକୁ ପଡ଼ିବ। ଶୁଣନ୍ତୁ, ମୁଁ 2 ଦିନ ହେଲାଣି ଆସିଛି। ସକାଳେ ଆମର ବିଷମ କଟକ ଯାଇଥିଲି, ଦ୍ୱିତୀୟ ପର୍ଯ୍ୟାୟରେ ଗୁଡ଼ାରୀ ମଧ୍ୟ ଆସିଛି ଏବଂ ମାନ୍ୟବର ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯାଇଥିଲା। ମୁଁ ଭାବୁଛି ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ରହିଥିବ, ଯେଉଁଥିପାଇଁ ସେ ଏ ବୈଠକରେ ଯୋଗ ଦେଇପାରିନାହାନ୍ତି। ଶୁଣନ୍ତୁ, ଯେକୌଣସି ରାଜନୈତିକ ଦଳ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ଜାରି ରଖିବାରେ କିଛି ଅସ୍ୱାଭାବିକତା ନାହିଁ। ନିର୍ବାଚନ ଆସିବ ଏବଂ ଯିବ, କିନ୍ତୁ ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ହିସାବରେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷାର ପ୍ରତୀକ ହିସାବରେ ନବୀନ ପଟ୍ଟନାୟକ ଆଜି ଜନସାଧାରଣ ସେବା କରୁଛନ୍ତି। ଏବଂ ଯେହେତୁ ଚାରି ଚାରିଟି ଯୋଜନା ଆମେ ସରକାରରେ ଅଛୁ, ଆମ ପାଇଁ ମଧ୍ୟ ଯଥେଷ୍ଟ ଚ୍ୟାଲେଞ୍ଜ ରହିଛି। ଯେହେତୁ ଆମେ ସରକାରରେ ରହିଛୁ, ଆମର ମଧ୍ୟ ଉତ୍ତରଦାୟିତ୍ୱ ଯଥେଷ୍ଟ ଅଧିକ। ତେଣୁ ମୁଁ ଏ ଅବକାଶରେ କର୍ମୀମାନଙ୍କୁ ନିବେଦନ କରୁଛି, ଆମର ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ଜିତିଛନ୍ତି କିମ୍ବା ହାରିଛନ୍ତି, ଆମକୁ ଲୋକଙ୍କ ପାଖରେ ମୁଣ୍ଡ ନୁଆଇକି ଆହୁରି ସମର୍ପିତ ମନୋଭାବ ନେଇ ସେବା କରିବାକୁ
ଗୁଡ଼ାରୀ ବ୍ଲକରୁ ତ୍ରିପତି ବିଡ଼ିକାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।